ଦୀପାବଳି ପାଇଁ କମିସନରେଟ ପୋଲିସ ଜାରି କରିଛି ଆଡଭାଇଜରୀ। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ସହରରେ ଫୁଟିବ ବାଣ। 125 ଡେସିବଲରୁ ଅଧିକ ଶବ୍ଦ କରୁଥିବା ବାଣ ନ ଫୁଟାଇବାକୁ ପୋଲିସ ପରାମର୍ଶ ଦେଇଛି। ସେପଟେ ସହରରେ ଏଥର 300 ଦୋକାନକୁ ବାଣ ବିକ୍ରି ପାଇଁ ଲାଇସେନ୍ସ ମିଳିଛି। ବାଣ ଦୋକାନରେ ସେଫ୍ଟି ଷ୍ଟାଣ୍ଡାର୍ଡ ଯାଞ୍ଚ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଚାଇନା ବୋମା ବିକ୍ରି କରୁଥିବା କିଛି ଦୋକାନରେ ଚଢ଼ାଉ କରିଛି ପୋଲିସ।
ଆଲୋକର ପର୍ବ ଦୀପାବଳି ପାଇଁ ପୋଲିସର ଆଡଭାଇଜରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନି ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାନ୍ତୁ। ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ନିକଟରୁ ବାଣ କିଣନ୍ତୁ। 125 ଡେସିବଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାନ୍ତୁ ନାହିଁ। ରେଶମ ଓ ପଶମ ବସ୍ତ୍ର ପିନ୍ଧି ବାଣ ଫୁଟାନ୍ତୁ ନାହିଁ। ଚାଇନା ବାଣମାଳ ଫୁଟାନ୍ତୁ ନାହିଁ। ବାଣ ଫୁଟାଇବା ପରେ ଅବଶେଷ ଗୁଡ଼ିକୁ ପାଣିରେ ବୁଡ଼ାଇ ରଖନ୍ତୁ। ବାଣକୁ ହାତରେ ଧରି ଫୁଟାନ୍ତୁ ନାହିଁ। ପ୍ରଥମେ ଅଗ୍ନି ସଂଯୋଗ କରି ନିରାପଦ ଦୂରତାରେ ରୁହନ୍ତୁ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ଧାର୍ମିକ ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ। ନିରୀହ ପଶୁଙ୍କ ଉପରେ ବାଣ ଫୋପାଡ଼ନ୍ତୁ ନାହିଁ। ଜରୁରୀ ପରିସ୍ଥିତିରେ ପୋଲିସ କଣ୍ଟ୍ରୋଲ ରୁମ୍ 100 ଏବଂ ଦମକଳ କେନ୍ଦ୍ର 101ର ସହାୟତା ନେବାକୁ ଆଡଭାଇଜରୀ କରିଛି କମିସନରେଟ ପୋଲିସ।
ଦୟାକରି ଅଧିକୃତ ବିକ୍ରେତାଙ୍କ ଠାରୁ କିଣନ୍ତୁ, ଚୋରା ବାଣ କିଣନ୍ତୁ ନାହିଁ। ଶସ୍ତା ପଡ଼ିପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ନିରାପଦ ନ ହୋଇପାରେ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଚତୁର୍ଥରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ।
ସେପଟେ ଦୀପାବଳି ପାଇଁ ସହରରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥର 300 ଦୋକାନକୁ ବାଣ ବିକ୍ରି ପାଇଁ କମିସନରେଟ ପୋଲିସ ପକ୍ଷରୁ ଲାଇସେନ୍ସ ଦିଆଯାଇଛି। ବାଣ ଦୋକାନରେ ସେଫ୍ଟି ଷ୍ଟାଣ୍ଡାର୍ଡ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଚାଇନା ବୋମା ବିକ୍ରି କରୁଥିବା କିଛି ଦୋକାନରେ ଚଢ଼ାଉ କରାଯାଇଛି।
ଆମର ଗୋଟେ ସ୍କ୍ୱାଡ୍ ମଧ୍ୟ ଗଠିତ ହେଇଛି। ଏସିପି ଦେବଦତ୍ତ କର ତାକୁ ହେଡ୍ କରୁଛନ୍ତି, ଯେଉଁଥିରେ କି ପଲ୍ୟୁସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଫାୟାର ମଧ୍ୟ ଅଛନ୍ତି। ସେମାନେ କାଲି ଏବଂ ଆଜି ବିଭିନ୍ନ ବାଣ ଦୋକାନ ଯେଉଁଠି ସେଫ୍ଟି ଷ୍ଟାଣ୍ଡାର୍ଡସ୍ ମେଣ୍ଟେନ୍ କରିବା କଥା, ସେଟା ହେଉଛି ନା ନାହିଁ, ସେଟା ଯାଇକି ଭେରିଫାଏ କରୁଛନ୍ତି। କାଲି ଜଟନୀ ଏବଂ ବରମୁଣ୍ଡାରେ ହେଇଥିଲା, ଆଜି ଅଲଗା ଜାଗା ଗୁଡ଼ିକରେ ହେବ।
ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ଛକରେ ପଇଁତରା ମାରିବ ପିସିଆର। ଯିଏ ନିୟମ ଉଲ୍ଲଂଘନ କରିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।